ଆଜି ମୋ ଭଉଣୀ ପଳେଇବ ଶାଶୁ ଘରକୁ ଲୋ ମୋ ଭଉଣୀ। ଏ ବାବା ଲୋ, ବାବା ଲୋ, ବାବା ଲୋ।
ଶାଳୀ ସୁନ୍ଦର ଦେଖାଯିବନି।
ଡ୍ରେସ୍ କିଣୁନ, ମୋର ନାହିଁ।
କୋଉ କ୍ଲାସରେ ପଢୁଛୁ?
LKG.
ଏଁ?
LKG.
ମିଛ କଥା କହନା, କହ କହ।
LKG.
ନା, UKG?
LKG.
ଏଇଟା ବାଇଆଟା ଜାଣିକି କହୁଛି। କହ, ମୁଁ ବି ପଢିବି ଏଥର ପ୍ରଥମ ଶ୍ରେଣୀ, କହିଦେ।
ନେକ୍ସଟ ଇୟର ପ୍ରଥମ ଶ୍ରେଣୀ ମୋର।
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ନମ କରିଦିଅ ସମସ୍ତେ, ନମ କରିଦିଅ।
ମୁଁ ସ୍କୁଲରେ ପଢୁଛି। ମୁଁ ଗୋଡ଼ ଦେଖେଇକିରି ବସିଛି ରେ ପୁଅ।
ପାଖୁଆରେ ପାଖୁଆରେ ସେ ବିକୃତି ଚାଲି।
ଆଉ ମୁଁ ବି ଦେଖେଇଛି ଗୋଡ଼, ମୁଁ ବି ଦେଖେଇଛି ଉପରେ।
ପିଲା କେତେ ଦିନ ପରେ ଆଜି ସ୍କୁଲ ଯାଉଛି, ସେଥିପାଇଁ ସମସ୍ତଙ୍କୁ ମୁଣ୍ଡିଆ ମାରି ମାରି ଯାଉଛି।
ଗୋଡ଼ ମଇଳା ହେଇଛି, ଜାଣିଛୁ ନା ନାଇଁ? ଗୋଡ଼ ମଇଳା ଗୋଡ଼ ମଇଳା ହେଇଛି।
ସବୁ ଗୋଡ଼ ଦେଖେଇକିରି ବସୁଛନ୍ତି ମୁଣ୍ଡିଆ ମାରିବା ପାଇଁ।
କୋଳି ନେଲା।
ଏଇଟା ଧର, ଏଇଟା ଧର, ସେ ଯେ ପାୟଲ ମୁଣ୍ଡିଆ ମାରିବ।
ଓ ବେଗ।
ବେଗଟା ଏଇଠି ଖାଲି ଧରଥା। ହଁ।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଗୋଟେ ପିଲା ଯେବେ ବି ଆସିଲା ମୋର ମେକଅପ୍ ଜିନିଷ, ମୋର କ'ଣ ବି ସିଏ ନବ। ଆଉ ଏବେ ଏବେ ଗୋଟେ ଏତିକି ଛୋଟ ଡାବା ଆଣିଛି, ମୋର ମାମା ଅର୍ଥର ମଶ୍ଚରାଇଜର ନେଇକି ଯିବ।
ସେ ଗୋଟେ ଡାବା।
ଦେଖନ୍ତୁ, ସେ ପୁରା କେମିତି କାମରେ ଲାଗି ପଡ଼ିଛି ବସିକି। ଆମେ ସେପଟେ ରୋଷେଇ କରୁଛୁ, ସିଏ ପୁରା ଡବାରେ ଭରା ଲଗେଇଛି।
ଏଇଟା ବି ଇତି ସହିତ ଦେଇ ଆଉଥରେ ମୁଁ ଗଲାବେଳେ ଆଉ ଟିକେ
କଣ କଣ କଣ?
ଏଇଟା ଇତି ପଳେ ତା ହାତରେ ଏଇଟା ଦେଇ ଆଉଥରେ ମୁଁ ଗଲାବେଳେ ଆଉ ଟିକେ।
ମାନେ ଏଇଠି ଲଗେଇବ ଯେତିକି ଦିନ ରହିବ। ଏବେ ତ ରହିବ, ସପିଂ ଫପିଂ ସରିଲା ପର୍ଯ୍ୟନ୍ତ ରହିବ, ଲଗେଇବ। ଆଉ ଥରେ ବାହାଘର ପରେ ଲଗେଇବା ପାଇଁ ଧରିକି ଯିବ।
ବାହାଘର ପରେ ଲଗେଇବା ଧରି ଯିବା, ମୁଁ କିଣିକି ଦଉ ନା ତୁ।
କଣ?
ନାଇଁ ନାଇଁ, କିଏ କିଣିବା କଥା କହୁଥିଲା ଯେ ତତେ ଦେଖିଲା କିଣି ଦବ।
ମାନେ ମୁଁ ପୁଣି ଦେବି ତାକୁ ସବୁ ମେକଅପ୍ ଜିନିଷ କିଣିକି।
ବାଡେଇ ବାଡେଇ ଝାଙ୍କି ଝାଙ୍କି ଭରି କର।
ପୁରା ବାଡେଇ ବାଡେଇ ଝାଙ୍କୁଛି, ଝାଙ୍କିକି ପଳଉଛି।
ଆଜି ସରିଗଲେ ଏବେ ଶୀତ ଦିନ।
ଆଉ ଗଲା ବେଳେ ଅଧା ଟିକେ ମୁହଁରେ ଟିକେ ନେସି ଦେଇକି ପଳେଇବା।
ଆଉ ଗଲାବେଳକୁ ପୁରା ଫେସ୍ରେ ଯେତିକି ଲେୟାର ଗୋଟେ ବନେଇକି ପଳେଇଥିବୁ।
ଜିନା କେତେ ଦିନ?
ମୁହଁ ଧୋଇଲେ ବି ଗୋଟେ ଲେୟାର ଯିବ, ଆଉ ଗୋଟେ ରହିବ।
ହଁ, ଏତିକି ଥାଉ।
ଆୟୁ ଇଏ ଯାହା ବି ନେଇଥିବ, ଆୟୁ ସେଇଠି ଦେଖିଲେ କହିବ।
ସେ
ମୋ ମାମାର ଆଣି ଦେଇଛ।
ମୋ ମମିର ଆଣି ଦେଇଛ, ଦିଅ, ମୁଁ ଧରିକି ପଳେଇବି ମୋ ମମି ପାଇଁ।
ଝିକି ଝିକି କହ ଓହ୍ଲ ସେ ଡ୍ରେସ୍ ନେଇ ଯାଇଛି।
ହେଇଗଲା। ମାନେ ଡବାଟାକୁ ଟିକେ ଖାଲି ଦେଖନ୍ତୁ ପୁରା। ମାନେ କୋଉଠି ଆଉ
ଫାଙ୍କ ରହିଲା।
ଆଉ ସେଠି ଯାଉନି ଭିତରୁ?
ଫାଙ୍କ ନା ଟିକେ ଫାଙ୍କ ରହିଯାଇଛି। ସେ ବାଡେଇ ବାଡେଇ।
ଚାମଚ ଆଉ ଜିଜୁ ହେଲେ ହେଲ୍ପ କଲେ, ଜିଜୁ ହେଲେ
ୟାଙ୍କେ ବି ଦଉଛନ୍ତି ଅଧିକ ମୋର ବାହାର କରିକି।
ଆଉ ଦେବେନି କି? ଶାଳୀ ଯାକ ଭଲ କଥା, ଆଉ ସ୍ତ୍ରୀ ସୁନ୍ଦର ଦେହ ଶାଳୀ ସୁନ୍ଦର ଦେଖାଯିବନି।
ଜିଜୁ କହିଲେ ବା, ମୋ ଶାଳୀ ହେଲେ ତ ଏମିତିରେ ସୁନ୍ଦରୀ। ମତେ କହିଲେ, ମୁଁ ସେତେବେଳେ ତମକୁ ବାହା ହେଲା ସେମିତି ଛୋଟ ହେଇଥିଲି, ନହେଲେ ତମକୁ ରିଜେକ୍ଟ କରିକି ତାଙ୍କ ଆଉ ଗୋଟେ ଆଣିଥାନ୍ତି। ନାଇଁ ଇଏ ଆଁ?
ଆୟୁ କହିଲା ହେଲା, କହିଲା ଗୋଲା ଦୋକାନ ଭଳିଆ ଦେଖାଯାଉଛ।
ଚିହ୍ନି? ଖାଲି ମୋ ମମି ଏକା ସୁନ୍ଦର ଦେଖାଯାଉଛି। ଯା ଯା ଯା।
ଆଉ
ସମସ୍ତେ ଚାହିଁକି ରହିଛନ୍ତି।
ଚାଲ ପଳେଇବା, ଟାଟା, ପଳେଇଲୁ ଏବେ।
ପଳେଇବ। ଆମର ଘର ଖାଲି। ୟାକୁ ସବୁ ଖୁମ୍ପି ଦେଇଛନ୍ତି। ୟାକୁ ଆମେ ଛାଡ଼ିଛୁ ଯା ହାରି ବୋଲି, ବଡ଼ି ଇଏ ଯାଉନି। ଏ ହେ, ପଳେଇଲା। ଆମର ଚାଲିଛି ରୋଷେଇ।
କାଇଁ କହିବା, ଗୋଟେ ଡ୍ରେସ୍ ଆଗ ଅଛି, ଏଇଟା ପିନ୍ଧିକି ଯାଉଛି।
କିଏ?
କିଏ?
ଆଜି ବ୍ଲଗରେ ଏଇ ଡ୍ରେସଟା ଦେଖିଲା।
କହୁଛି ମୋ ଡ୍ରେସ୍, ସେ ସେଇଟା ପିନ୍ଧିକି ଆସିଛି। ସେ କିଛି ଡ୍ରେସ୍ ଆଣିନି। ମୋ ଡ୍ରେସ୍ ସେମାନଙ୍କୁ ହଉନି। ମୋର ବି ଏତେ ଡ୍ରେସ୍ ନାହିଁ। ଡ୍ରେସ୍ କିଣୁନ, ମୋର ନାହିଁ।
କିଣିଆ।
ଡ୍ରେସ୍ ପତ୍ର କିଛି ନାହିଁ ମୋର, ସବୁବେଳେ ଖାଲି ଏରା ଏରା ପିନ୍ଧୁଛି।
ଭଉଣୀ ନାଇଲେ ପିନ୍ଧି
ଆଉ କଣ, ମୋ ଭଉଣୀ ମାନେ ଆସିଲେ ପିନ୍ଧି ଆଉ ନଥାଉଛି ଡ୍ରେସ୍।
ଡ୍ରେସ, ତାପରେ ସିଆଡେ କଣ କଣ ଡାବାଟା ଭରି କରୁଥିଲା।
ଡ୍ରେସ।
ଜିଜୁ ଏଠି, ଜିଜୁ କଣ କହିଲେ? କହିଲେ ଇଆଡେ କହୁଛି ଡ୍ରେସ୍, ଆହୁରି ଗୋଟେ ଡବାରେ କଣ ଭରୁଥିଲା।
କଣ ହେଲା? କଣ ହେଲା?
ଦେଖ, ସିଏ ବି ମୋ ଭଳିଆ ହଉଥିଲା। ଏଠି ସିଏ ବି ମୋ ଭଳିଆ ହଉଥିଲା। ପୋଖରୀ ଏଠି ଏମିତି ହଉଥିଲା। ୟା ବାବା ଲୋ, ବାବା ଲୋ, ବାବା ଲୋ, ଲୋ ଲୋ। କଣ
ତାର ମନା କଥା ନା, ସେ ଡେଉଁଥିଲା।
ଓ।
କରୁଛୁ?
ପରିବା କାଟୁଛି।
ତୁ ଏମିତି କଣ ନା ଯେମିତି ତୋତେ ଆଣିକିରି ଆମେ ଏଠି କାମ କରୁଛୁ। ପିଲା ଆମର ଆଉ ଅଳ୍ପ ଦିନରେ ବାହାଘର ହେଇଯିବ ତାର, ଆଉ ଅଳ୍ପ ଦିନ ରହିଲା। ସେଇଟା ଆମେ ଡେଟ୍ ରିଭିଲ୍ କରୁ ଆଉ କେବେ, ଏବେ କହୁନୁ ଡେଟ୍ଟା କେବେ ହେଉଛି, ନାଇଁ କି? ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାର ବାହାଘର କେବେ, ତାର କ'ଣ ସବୁ ସବୁ ଦେଖିପାରିବେ। ଭାବି ଭାବି ପିଲା ଆମର ଶାଶୁଘର ପଳେଇବ ବୋଲି ମନ ଦୁଃଖରେ ପୁରା ପତଳା ହେଇଗଲାଣି।
ଜମା।
ମାନେ ଜମା ନାହିଁ ବୋଲି କହୁଛୁ ନା ସେ?
ଆହୁରି ଗୋଟେ ଅଛି, ଆ ଭିତରେ ଆହୁରି ଗୋଟେ ଅଛି। ଇଏ ବାପା ମା, କେତେ ପୋକ ଥିଲେ କି କିଏ ଖାଇବାକୁ।
ଦେ ମତେ, ଦେ ମତେ।
ଏଇଠି ବଡ ପୋକଟେ ଅଛି। ତୁ କଣ ମତେ ଏକା ଦେଖାଉଛୁ?
ଦେଖାଉଛି ମୋ ଭଉଣୀ ପଳେଇବ ଶାଶୁ ଘରକୁ ଲୋ ମୋ ଭଉଣୀ, ମୋ ଭଉଣୀ ପଳେଇବ ଶାଶୁ ଘରକୁ ଲୋ ମୋ ଭଉଣୀ। ଆଉ କହି
କଣ ହେଇଥାନ୍ତା ଗୋଟେ ଝିଅ ହେଇଥିଲେ?
ଗୋଟେ ଝିଅ ହେଇଥିଲେ ଭଲ ହେଇଥାନ୍ତା, ଶାଳୀ ନଥାନ୍ତେ, ଖାଲି ସ୍ତ୍ରୀ କି ଆଗା ଟାଇମ ଦେଇଥାନ୍ତେ। ଆଉ ଏବେ ତିନିଟା ଝିଅ, ଇଆଡେ ଦାଦା ଝିଅ, ପିଇସି ଝିଅ, ଖାଲି ତ ଶାଳୀ।
ହେଲେ ତୁ ଗୋଟେ ଝିଅ ହେଇଥିଲେ ଦାଦା ଝିଅ ପିଇସି ଝିଅ ହେଲେ ନଥାନ୍ତା ନା କଣ? ତୁ ଜିନ୍ କଥା କହୁଛୁ।
ନାଇଁ, କାହାର ଝିଅ ହେଇନଥାନ୍ତା, ଖାଲି ମୁଁ ଏକା। ଆମର ସବୁ ଚାରିଟି ଯାକ ଘରୁ ମୁଁ ଗୋଟେ ଏକା ଝିଅଟେ ହେଇଥାନ୍ତି, ଆଉ ସମସ୍ତଙ୍କ ଖାଲି ପୁଅ ଏକା ହେଇଥାନ୍ତେ।
ବିଜାର ହେଇଯାଇଥାନ୍ତୁ।
କିଛି ବିଜାର ହେଇନଥାନ୍ତି। ଏଇଟା ମୋ ମନର କଥା ନାହିଁ, ଏଇଟା ଭାଷଣ ମାଳାରୁ ପଢିଲି। ଏଇଟା ମୋ ମନର କଥା ନାହିଁ, ଏଇଟା ଭାଷଣ ମାଳାରୁ ପଢିଲି।
କାହିଁ ଦେଖିଲୁ କୋଉ ପେଜରେ ପଢିଲୁ?
ମିଛ କଥା, ଜମାରୁ ଲେଖା ହେଇନି।
ଏମିତି କେବେ କିଏ ଲେଖିବନି।
ଓ କି ଦୁଃଖ! କଣ ପାଇଁ ସବୁ ଅନେଇକି ରହିଛ ମତେ? କଣ ଯାତ୍ରା ଚାଲିଛି ନା କଣ?
ତୁ ଆମ ବିଷୟରେ କହୁଥିଲୁ।
ଏଇଟା କଣ ଅଛି? ଆଜି ପୁରା ଗ୍ରୁପଟା ହେଇଛନ୍ତି କପଡ଼ା ଶୁଖେଇବାକୁ।
ଆମେ ସଫା କଲୁ ଦିଦି, ହେଲ୍ପ କରିବା ଆମେ।
ହଁ, ଏ ମାସେ ହେଲା କରିନଥିଲେ ତ କାହିଁ କହିଲେ କ୍ଲିପଟା ଫାଷ୍ଟ କିଏ ଟିକେ ଟିକେ ମାର, ନହେଲେ ହବନି।
ଏଠି କ୍ଲିପ୍ ମାରିବା ଦିଆହେଇଛି ଦୁଇଟି।
ଆମର ପୁରା କଣ ଯେ ମନିଟାଇଜ ହେଇଗଲା, ମେଲ ଆସିଗଲା ଆମର। ଆମର ଏବେ ଡଲାର ଶୋ କଲାଣି, ତ ସେ ଖୁସିରେ ଗୋଟେ ରସଗୋଲା ହେଇଯାଉ।
ଗାରଣା କିଛି
ନିଅ ସାର୍, ମୋର ଚ୍ୟାନେଲ ମନିଟାଇଜ ହେଇଗଲା, ଏବେ ସନ୍ଧ୍ୟାରେ ଆସିଲା ମେଲ, ସେ ଖୁସିରେ ଗୋଟେ ମିଠା ହେଇଯାଉ। ଖୁସି ତ?
ମିଠା କିଣିବାକୁ କିଏ ପଇସା ଦେଲା?
ମିଠା ମୁଁ କିଣିକି ଆଣିଲି। ଖୁସି ତ?
ଖୁସି ଖୁସି।
ମାନେ ସାଇଡ୍ ଡାଉନ ହେଇଯାଇଛି, ହେଲେ ବି ମୁଁ କହିଲାରୁ ସେ ଟିକେ ଖୁସି ହେଇଗଲେ, କାହିଁକି ନା ମନିଟାଇଜ ହେଇଗଲା। ବହୁତ ପରିଶ୍ରମ କରିବାକୁ ପଡିଛି ଆମକୁ। ଏବେ ମୋର ସିଷ୍ଟରକୁ ଖୁଆଇବା। ମ୍ୟାଡ଼ାମ, ଟିକେ ଫେସଟା ଦେଖ।
ଦେଖାଯାଉଛି ସିଷ୍ଟର।
ମୋର ସୁନ୍ଦରୀ। କେତିକି ଖୁସି ଆପଣ? ଏତିକି ସବୁ ଯାକ ଖାଇଦ ମୁଁ, ଏତିକି ସବୁ ଯାକ ଖାଇଦ, ମୁଁ କୁଆଡେ ଯିବି ବା?
ପିଲା ପିଲା।
ତ ତାପରେ ଆସିଲେ ମୋର ପୁଚୁ।
ପୁଚୁଙ୍କର ମନ ଦୁଃଖ ଟିକେ କମାଇ।
ବେଟା, ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେଇଗଲା, ଡ୍ୟାନ୍ସ ହେଇଯାଉ। ପାପା ଏଠିକି ମୋ ପିଲାର ବାଡେଇ ଦେଇଛନ୍ତି। କଣ ପାଇଁ ବାଡେଇଲ? ହଉ, ମୁଁ ଗେଲ କରିଦିଏ ମୋ ପିଲା। ପୁଅ, ପୁଅ, ଶୁଣେ।
ଆୟୁ। ଆୟୁ, କପିରାଇଟ କ୍ଲେମ୍ ପଳେଇ, ତୁ କଣ କହିଦେଲୁ?
ଆୟୁ, ଶୁଣେ। ଆୟୁ, ଆମର ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେଇଗଲା, ଗୋଟେ ଡ୍ୟାନ୍ସ ହେଇଯାଉ। ହଁ, ହେଇଯାଉ।
ପତଲି କମରିଆ ତେରି ବୋଲେ।
ହଁ, ତ ସେ ଖୁସିରେ ଗୋଟେ ହେଇଯାଉ। ଆୟୁ, ଆୟୁ, ସେ ଖୁସିରେ ଗୋଟେ ମିଠା ହେଇଯାଉ।
ତାପରେ
ଖାଇଦେ।
ଆଉ ଗୋଟେ ଖାଇଦିଅ ବଡ ଆଁ କରିକି।
ହଁ, ତା ଛୋଟ ନାଇଁ।
କାହା ଭଳିଆ ଆର ପୁଅ ତୋର?
ଦିଟା ରସଗୋଲା।
ପିଙ୍କି ଆଣ୍ଟି ଭଳିଆ ନା? ପିଙ୍କି ଆଣ୍ଟି ଭଳିଆ ନା?
ଦିଟା ରସଗୋଲା ପଶିଯାଉଛି।
ଆମେ ପୁରା ବହୁତ ପରିଶ୍ରମ କରିକି ଆଜି ଆମର ମନିଟାଇଜ ହେଲା ଆକାଉଣ୍ଟ, ମାନେ ଆମର ଚ୍ୟାନେଲ ମନିଟାଇଜ ହେଲା।
ଆୟୁ, ଆୟୁ।
ଆଉ ସେ ଖୁସିରେ ମୁଁ ମୋ ପାଇଁ ଗୋଟେ।
ତମେ ସବୁ କହିବନି ଯେ।
ଆରେ, ଆଡସେନ୍ସ।
ତମେ ସବୁ କହିବନି ଯେ।
ଆଡସେନ୍ସ ଆସିବ, ଏବେ ମନିଟାଇଜ ହେଇଗଲା।
ମମି ଶୁଣ, କାହାକୁ ହେଲେ କହିବନି। ମୁଁ ପାଇଦେଲି, କାହାକୁ କହିବନି।
ସବୁ ତ ଶୁଣିଦେଲେ, ତୁ ତ ଭିଡିଓରେ କହିଦେଲୁ ଆଉ।
ସବସ୍କ୍ରାଇବ କରିଦିଅ। ପାଖରେ ଆମ ମମି କହିବା, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା। ମମି କହିବା ଆମର ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଭିଡ଼ିଓ ଅନ୍ ହେଲା ଏବେ।
ବାଏ।